ତୋର ଲାଗି ମନ ମୋର୍ ମରୁଛେ ରେ ବିଦେଶିଆ, ବାଜୁଛେ ଗୁଡ଼ର ପାୟଜଲ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ନରୋତ୍ତମ ସାହୁ। ମୁଁ ପ୍ରକୃତିରେ ମୋର ଜନ୍ମସ୍ଥାନ ହେଉଛି ସମ୍ବଲପୁର, କିନ୍ତୁ କର୍ମସ୍ଥାନ ହେଉଛି କଟକ। ଆପଣମାନେ ଯେଉଁ ମଣି ସାହୁ ଛକ ବୋଲି ଜାଣୁଛନ୍ତି, ଯେଉଁ ଜାଗାରେ କି ମଣି ସାହୁଙ୍କର ଆସିକି ଘର ଦ୍ୱାର କରିକିରି ସବୁ ଘର ଯାକ ତାଙ୍କର ସେଇଠି, ସେହି ମଣି ସାହୁ। ଆଉ ସେ ପାଖରେ ଯେତେ ଅଛି ମଣି ସାହୁ ମଠ, ସେଇ ମଣି ସାହୁଟା ହେଉଛନ୍ତି ମୋର ଜେଜେ ଶ୍ୱଶୁର। ସମ୍ବଲପୁରରୁ ମୁଁ ମୋର ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରି LLB, BEd, engineering ଏଇ ସବୁ ଗୁଡ଼ାକ ମୁଁ ସମ୍ବଲପୁରରେ ହିଁ କଲି। ଏବଂ ପରେ ପରେ ମୁଁ ସମ୍ବଲପୁର ସେଣ୍ଟ୍ରାଲ ସ୍କୁଲରେ ଜଣେ ଶିକ୍ଷକ ଭାବରେ ଚାକିରି ଆରମ୍ଭ କଲି। ସେଇଠି ମୁଁ ଶିକ୍ଷକ ହିସାବରେ ଥିଲା ସମୟରେ ମୋର ବହୁତ ନାଁ ହେଲା, ଯେଉଁଥିପାଇଁ ମୋତେ World Conference of the Children of the Developing ୱାର୍ଲଡ଼ରେ ମୁଁ ଇଣ୍ଡିଆରେ, ମାନେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ରିପ୍ରେଜେଣ୍ଟେଟିଭ୍ ଥିଲି ୱାର୍ଲଡ଼ କନଫରେନ୍ସରେ। କାରଣ ମୁଁ ସେଇ ଟିଚର୍ ହିସାବରେ ଏତେ ମୋର ଖ୍ୟାତି ହେଇଥିଲା, ସେଥିପାଇଁ ମୋତେ ଟିଚରସିପ୍ଟା ବହୁତ ଭଲ ଲାଗେ ସେଇଥିପାଇଁ। ତାପରେ ପରେ ମୁଁ ଦୂରଦର୍ଶନରେ ଚାକିରି ପାଇଲି ଏବଂ କଟକକୁ ଆସିଗଲି। 1970 ମସିହାରେ ମୁଁ ସମ୍ବଲପୁର ସେଣ୍ଟ୍ରାଲ ସ୍କୁଲ ଛାଡ଼ି କଟକରେ ଜଏନ୍ କଲି ଏବଂ ସେ ଦିନଠୁ ମୁଁ କଟକରେ ରହି ଆସିଛି। ଘର ଦ୍ୱାର ସବୁ କରିକି ଏଠି ପ୍ରାୟ ରହିଗଲି, କାରଣ ମୋର ଶ୍ୱଶୁର ଘର ଲୋକ ଏଠି, ମୋର ଶଳା ଶାଳୀ ସବୁ ଏଇଠି। ଏଠି ଯାହା ଅଛନ୍ତି କେବଳ ମୋ ଲୋକ। ଆଉ ମୋ ସମ୍ବଲପୁରରେ ବାପା, ମା, ଭାଇ, ବନ୍ଧୁ, ଭଉଣୀ ସବୁ ମରିଗଲେଣି, କେହି ନାହାନ୍ତି। ତେଣୁ ସମ୍ବଲପୁରକୁ ଆଉ ମୋର ଯିବା ଆସିବା କମିଯାଇଛି। ଆଉ ସମ୍ବଲପୁରରେ ମୋର ସମ୍ବଲପୁରୀ ଗୀତ ପାଇଁ ପ୍ରସିଦ୍ଧ ଥିଲେ ମଧ୍ୟ ସମ୍ବଲପୁରରେ ସେତେ ଲୋକ ମୋତେ ଭୁଲି ଯାଇଛନ୍ତି। ସବୁଗୁଡ଼ାକ କଟକ, ଭୁବନେଶ୍ୱର, ପୁରୀରେ ହିଁ ମୁଁ ସବୁ ଆୱାର୍ଡ଼ ପାଉଛି। କିନ୍ତୁ ସମ୍ବଲପୁରରେ ଦୁର୍ଭାଗ୍ୟବଶତଃ ଯେହେତୁ ସେମାନେ ମୋତେ ଦେଖୁନାହାନ୍ତି, କୌଣସି ଆୱାର୍ଡ଼ ଦେଇନାହାନ୍ତି ଏପର୍ଯ୍ୟନ୍ତ। କିନ୍ତୁ ଏବେ କହୁଥିଲେ ଯେ ସମ୍ବଲପୁର ଯେଉଁ ଫେଷ୍ଟିଭାଲ, ଆପଣଙ୍କୁ ଗୋଟେ ବଡ଼ ଆୱାର୍ଡ଼ ଦିଆଯିବ। ହଉ, ସେ ଯାହା ବି ହଉ, ସମ୍ବଲପୁର ବାଲା ମନେ ରଖିଛନ୍ତି। ଏବେ ମୁଁ ଯେଉଁ ମୋର ଘର ତିଆରି ପାଇଁ ଗଲି, 2 ବର୍ଷ 3 ବର୍ଷ ହେଲାଣି ରହିଗଲିଣି। ତାପରେ କହିଲେ, "The lion is back", ସମ୍ବଲପୁରକୁ ଫେରି ଆସିଲେ ନରୋତ୍ତମ ଦାଦା। ଏବେ ତାଙ୍କ ମାମୁଁ ଝସକେତନ ସାହୁ ପରି ଇଲେକ୍ସନ୍ ଲଢ଼ିବେ, ମନ୍ତ୍ରୀ ହେବେ, ଆଉ ତାକୁ ଆମେ ଏଠି ରଖିନେବା ଆଉ ପୁଣି ତାଙ୍କୁ ଇଲେକ୍ସନରେ ଛିଡ଼ା କରାଇବା। ସେଥିପାଇଁ ଅନେକ ପାର୍ଟି ମୋତେ ମୋ ପାଖକୁ ଆସିଲେ, କହୁଛନ୍ତି ଆପଣ ଛିଡ଼ା ହୁଅନ୍ତୁ। ମୁଁ କହୁଛି ଆଉ 80 ବର୍ଷ ବୟସରେ ମୁଁ ଆଉ କ'ଣ ଛିଡ଼ା ହେବି? ମୋର ତ ଚାଲିପାରୁନି ଭଲ ଭାବରେ, ଆଉ କ'ଣ ତୁମ ରାଜନୀତି କରିବି ବୋଲିକିରି ତାଙ୍କୁ। ନାଇଁ ଆଜ୍ଞା, ଆପଣ କରିହେବ। ପୁଣି ଏପର୍ଯ୍ୟନ୍ତ ଲାଗିଛନ୍ତି। ତେଣୁ ସମ୍ବଲପୁରରେ ହିଁ ମୋର ବି ବର୍ତ୍ତମାନ ପ୍ରଶଂସା ବହୁତ। କଟକ ତ ପୁରା ନିଜ ଘର। କଟକର ସାହି ବସ୍ତି ଚାରିଆଡ଼େ ବି ଯେଉଁଆଡ଼େ ଗଲେ ହି ନରୋତ୍ତମ ଦାଦା, ନରୋତ୍ତମ ଦାଦା, ନରୋତ୍ତମ ସାର୍, ନରୋତ୍ତମ ସାର୍, ଗୁରୁଦେବ, ଗୁରୁଦେବ ସବୁ ହେଇକରି ଚାଲିଛି। ତେଣୁ କଟକକୁ ମୁଁ ସମ୍ବଲପୁର ଅପେକ୍ଷା ବେଶୀ ଭଲ ପାଏ, କାହିଁକିନା ସମ୍ବଲପୁରରେ ମାତ୍ର ମୁଁ 25 ବର୍ଷ ରହିପାରିଲି। ବାକି 80 ବର୍ଷ ଭିତରୁ ଗଲେ ବାକି 55 ବର୍ଷ ମୁଁ କଟକରେ ହିଁ ଅଛି। ତେଣୁ କଟକ ପ୍ରତି ମୋର ଇଏଟା ବଢ଼ିଗଲା ବହୁତ। କଟକର ଲୋକ ମୋତେ ଚିହ୍ନିଲେ, ଯେଉଁମାନେ ଜନ୍ମ ହେଇଛନ୍ତି ସେମାନେ ଚିହ୍ନିଲେ, ଯେଉଁମାନେ ଗଲେ ସେ କଟକିଆ ବୋଲି ମୋତେ ଏବେ ଭାବୁଛନ୍ତି, ସମ୍ବଲପୁରିଆ ବୋଲି ଭାବୁନାହିଁ। ତାପରେ ମୋର ଘରଟା ଯେହେତୁ ଚଣ୍ଡୀ ଛକରେ ଅଛି, ସମସ୍ତେ ଦେଖୁଛନ୍ତି ଆଉ କହୁଛନ୍ତି, ନାଇଁ ଭାଇ, ଆମର ସେ ଅସଲ ତାଙ୍କର କର୍ମସ୍ଥାନ ହେଉଛି କଟକ, ଜନ୍ମସ୍ଥାନ ହେଲେ କ'ଣ ହେଲା, ସେ ଆମର ଲୋକ ଏହା ବୋଲିକିରି ମୋ କଟକ ପ୍ରତିଭା ସମ୍ମାନ ବି ମୋତେ ମିଳିଲା ଏଇଠି, ସେ ଆମର ସିଂ ବାବୁ ଦେଇଥିଲେ। ଆଉ ସେଇ ପୁରା ଚାଲିଛି ସବୁ। ଯାହା କଟକକୁ ମୁଁ ଗୋଟେ ପ୍ରକାର ମୋର ରହିଗଲି, ଯିଏ ସମ୍ବଲପୁରରୁ ଆସିକିରି କଟକରେ ରହିଗଲି। ମୋର ପୁଅ ତ କଟକରେ ଜନ୍ମ, ମୋର ସ୍ତ୍ରୀ କଟକର, ମୋର ବୋହୂ କଟକର, ସବୁ କଟକର। ତେଣୁ ମୁଁ ଏକା ଏକଦମ ପୁରା ପାଲଟିଗଲି 100% କଟକିଆ। ମୁଁ 1969 ମସିହାରେ ହଠାତ୍ ଝସକେତନ ସାହୁ ସେତେବେଳେ ରାଜନୀତି କରୁଥିଲେ, ସେ ଆସିଲେ, କଟକକୁ ଆସିଲେ। ମଣି ସାହୁଙ୍କର ବଡ଼ ପୁଅ ଭ୍ରମରବର ସାହୁ, ଯିଏକି ବିଜୁ ପଟ୍ଟନାୟକର ଗୋଟେ ଅତି ଘନିଷ୍ଠ ବନ୍ଧୁ, ଆସିଲେ। ତାଙ୍କୁ ଦେଖିଲେ, ତାଙ୍କ ସାଙ୍ଗରେ ମିଳାମିଶା ହେଲା। ତ ସେ କହିଲେ, ସେ ରାଜନୀତିରେ କହିଲେ ଭ୍ରମର ବାବୁ, ସେ କହିଲେ, ଆମର ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ତୁମେ ବି ରହିଯାଅ, ମୁଁ ବି ଅଛି, ତୁମକୁ ମୁଁ ମଣିଷ କରିଦେବି, ମନ୍ତ୍ରୀ କରେଇଦେବି, ସବୁ କରେଇଦେବି, କିନ୍ତୁ ଗୋଟେ କଣ୍ଡିସନ୍, ମୋର ଗୋଟେ ଭାଣିଜୀ ଅଛି, ତୁମର ଭଣଜା ଗୋଟେ ଅଛି ହାଇଲି କ୍ୱାଲିଫାଏଡ଼୍, ତା ସାଙ୍ଗରେ ବାହା କରେଇବା। କହିଲେ, "Yes, why not?"
ମୁଁ ବ୍ୟାସ୍ ହେଇଗଲା। ମୁଁ ତ କହିବି, ତା ବାପା ମା କିଛି କହିବେନି, ମୁଁ ୟେସ୍ ମାନେ ୟେସ୍। ସେ ଗଲେ, କହିଦେଲେ, ଏଇଠି ବାହାଘର ହେଲା। କଟକର ମଣି ସାହୁ ଛକ, ସେଥିରେ ଆମର ମୋର ସ୍ତ୍ରୀ ସ୍ୱପ୍ନାରାଣୀ ସାହୁ ସେଇ ମଣି ସାହୁ ଛକରେ ହିଁ ରହୁଥିଲେ ପିଲାଦିନଠୁ। ଯଦିଓ ତାଙ୍କର ଇଏ ଆଉ ଗୋଟେ ଘର ଥିଲା ଥୋରିଆ ସାହିରେ, ସେଠି ସେ ରହନ୍ତି ନାହିଁ। ଏଇଠି ଅଜା ଆଈଙ୍କର ସେ ଗେହ୍ଲା ହେଇଯାଇଥିଲେ ମଣି ସାହୁ ଆଉ ତାଙ୍କ ସ୍ତ୍ରୀ ବିଲାସିନୀ ସାହୁଙ୍କର। ଆଉ ସେ ସେଠି ରହୁଥିଲେ ମଣି ସାହୁଙ୍କ ପାଖରେ, ମଣି ସାହୁ ଛକର। ସେ ପିଲାଦିନଠୁ ସେଠି ବଢ଼ିଛନ୍ତି। ଆଉ ଯେତେବେଳେ ମୋର ବାହାଘର ହେଲା, ସେତେବେଳେ କହିଲା ଆଈ ହିଁ ଥିଲେ, ମଣି ସାହୁ ଚାଲି ଯାଇଥିଲେ। ସେ ବହୁତ ପ୍ରଶଂସା କଲେ ଆଉ ସେ ଝିଅକୁ କହିଲେ, ନାଇଁ, ଭଲ ପିଲାଟା ନେବା। ତାପରେ ତାର ଇଏ ରାଜନୀତି କରୁଛି, ତାର ମାମୁଁ ଆମର ଭମରର ମୋର ବଡ଼ ପୁଅର ସାଙ୍ଗ, ଏମିତି କହିକିରି ସେ ବିବାହଘରଟା ବାସ୍ ସେଇ କଥା କଥାରେ ହେଇଗଲା, ଆଉ କିଛି ନାହିଁ। ସାଙ୍ଗେ ସାଙ୍ଗେ, ଆଉ ଦ୍ୱିମତ ନାହିଁ। ଏଠି ମୁଁ ଆସିଲି। ଏଠି ରହିଲା ପରେ ମୁଁ ବାହାଘର ମୋର ହେଲା 1969ରେ। ଆଉ ସେତେବେଳେ ମୁଁ LLB pass କରିଥାଏ ଏବଂ ଚାକିରି କରିନଥାଏ। ତାପରେ ପରେ ମୋତେ ସେଣ୍ଟ୍ରାଲ ସ୍କୁଲରେ ମିଳିଲା ଚାକିରି। ସେ ସମ୍ବଲପୁର ସେଣ୍ଟ୍ରାଲ ସ୍କୁଲରେ ମୁଁ ଚାକିରି କଲି। କିନ୍ତୁ ମୋର ଶ୍ୱଶୁର ଚାହିଁଲେ ନାହିଁ ଯେ ମୁଁ ସମ୍ବଲପୁରରେ ଗୋଟେ ସାନ ଚାକିରି କରେ। ସେ ଚେଷ୍ଟା କରିକି ବିଜୁ ପଟ୍ଟନାୟକକୁ କହିଲେ ଯେ ମୋର ଜୋଇଁଟା କ'ଣ ଗୋଟେ କିଛି କଥା ମାନୁନି, ସେ ଯାଇକି ଗୋଟେ ସେଣ୍ଟ୍ରାଲ ସ୍କୁଲରେ ଟିଚର୍ କ'ଣ ହେଇଛି ଏତେ, ତା ବାପା ତ ଗୋଟେ କରୋଡ଼ପତି, ଇଏ କାହିଁ ଏମିତି ହେଇଛି, ତାକୁ କ'ଣ କରିବା? ବିଜୁ ପଟ୍ଟନାୟକ କହିଲେ, କିଛି ନାହିଁ, ମୁଁ ତାକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଇଏରେ, ସେତେବେଳେ ସେ ଥାଆନ୍ତି ଷ୍ଟିଲ୍ ମାଇନ୍ସର ମିନିଷ୍ଟର ବିଜୁ ପଟ୍ଟନାୟକ, ମୁଁ ତାକୁ ବଡ଼ ଚାକିରି କରେଇ ଦେଉଛି କହିକି ମୋତେ ଆପ୍ଲାଏ କରେଇଲେ। ନିଜେ କହିଲେ ଦସ୍ତଖତ କର, ନିଜେ ସବୁ ଲେଖା ଲେଖି କରିଦେଲେ। ଦସ୍ତଖତ କରବେ କହିଲେ ରାଗିକିରି ମୋତେ। ନାଇଁ ନାଇଁ, ଦରକାର ନାହିଁ, କର, ଅଫିସର ହେବାକୁ ଚାହୁଁନି, ମାଷ୍ଟର ହେବ କହିକିରି ମୁଁ ତାପରେ ଦସ୍ତଖତ କଲି। ସେ ତାକୁ ପଠେଇଦେଲେ। ଗୋଟେ ମାସ ଭିତରେ ମୋର ଆପଏଣ୍ଟମେଣ୍ଟ ଲେଟର୍ ଆସିଗଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ। ଆଉ ମୁଁ ଦୂରଦର୍ଶନର ତୁଳସୀପୁରରେ ଜଏନ୍ କଲି ପ୍ରଡ୍ୟୁସର ହିସାବରେ। ଆଉ ସେଠୁ ଚାଲିଲା, ଆସ୍ତେ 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 ଚାଲିଲା। ସେଇଠି ଗୀତ ଗାଇବା, ଇଏ ସବୁ ସବୁ ପ୍ରକାର ଏତେ ଉନ୍ନତି ଚାଲିଲା ଯେ ମୁଁ ସମ୍ବଲପୁର ମାନେ ହଠାତ୍ ବହୁତ ଉନ୍ନତି କଲି ଏଠି। କାରଣ ମୋତେ ଗାୟକ ହିସାବରେ ଚିହ୍ନିଲେ, ଲେଖକ ହିସାବରେ ଚିହ୍ନିଲେ, ସବୁ ହିସାବରେ ଚିହ୍ନିଲେ, ଭଲ ଗୋଟେ ପ୍ରଡ୍ୟୁସର ହିସାବରେ ଚିହ୍ନିଲେ। ସମ୍ବଲପୁରରେ ମୋତେ ଜାଣି ବି ନଥିଲେ ଲୋକ, କିନ୍ତୁ କଟକରେ ମୋତେ ସମସ୍ତେ ଜାଣି ପକେଇଲେ ଯେ ଭେରି ଭେରି ଟ୍ୟାଲେଣ୍ଟେଡ଼ ପର୍ସନ୍। ଆଉ ତାପରେ ସେଇ ଯେଉଁ ଥିଲା, ସେଥିରେ ମୋତେ ଗୋଟେ ଫିଲ୍ମ ମିଳିଗଲା, ବସନ୍ତ ପାଣିଗ୍ରାହୀଙ୍କର ସେ ଗୋଟେ ଫିଲ୍ମ, ଟିକେ ଲୁହ ଟିକେ ହସ ଗୋଟେ ଫିଲ୍ମ ହେଉଥିଲା। ସେଥିରେ ସମ୍ବଲପୁରୀ ଗୀତ ଆଉ ସମ୍ବଲପୁରୀ ନାଚ ପାଇଁ ଫିଟ୍ ହେଉନଥିଲେ କେହି। ତ ସେ ମୋ ପାଖକୁ ଗଲେ, ଦୂରଦର୍ଶନକୁ ଗଲେ ଆଉ କହିଲେ, ଦେଖ, ଆମର ଟିକେ ଲୁହ ଟିକେ ଗୋଟେ ଅଛି, ସମ୍ବଲପୁରୀ ସିକ୍ୱେନ୍ସ ଅଛି, ଆପଣ ସମ୍ବଲପୁରିଆ ଲୋକ, ଗୋଟେ ଗୀତ ଲେଖିଦେବେ ଆଉ ତାର ଗୀତଟେ ସ୍ୱର କରିଦେବେ ଆଉ ଆମକୁ ଦେବେ। ତ ମୁଁ କହିଲି ହଉ, ଦେବି। ତାପରେ କହିଲେ, ତୁମେ ପଚାରିଲେ ତୁମେ କେଉଁଠି ଯିବ, ତୁମ ବାପା କିଏ, ଇଏ କିଏ। ତାପରେ ଜାଣିଲେ ଯେ ମୁଁ ଝସକେତନ ସାହୁର ହିଁ ଭଣଜା। ଆବେ ଝସକେତନ ମୋର ସାଙ୍ଗ, ଆମେ କ୍ଲାସମେଟ୍ ଦିହେଁ ଯାକ। ଚାଲ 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 ଚାଲ, ମୁଁ ତୋ ସାଙ୍ଗରେ ବମ୍ବେ ନେଇଯିବି, ବମ୍ବେରେ ଗୀତ ଗାଇବ, ଇଏ କରିବ। ଆଉ ମୁଁ ଇଏ ଆମର ହେମଲତା ସାଙ୍ଗରେ ଡୁଏଟ୍ ଗାଇଲି ସେଇ ଫିଲ୍ମରେ। ସେ ଫିଲ୍ମରେ ହେଉଛି ତୋର ଲାଗି ମନ ମୋର ମରୁଛେ ରେ ବିଦେଶିଆ, ବାଜୁଛେ ଗୁଡ଼ର ପାଇଜଲ। ତୋର ଲାଗି ମନ ମୋର୍ ମରୁଛେ ରେ ବିଦେଶିଆ, ବାଜୁଛେ ଗୁଡ଼ର ପାଇଜଲ। ଆରେ ମୋର ଲହର ମନି, ତୁଇ ମୋର ମନର ରାନୀ, ଆରେ ମୋର ଲହର ମନି, ତୁଇ ମୋର ମନର ରାନୀ, ବଜା ତୋର ଗୁଡ଼ର ପାଇଜଲ।